ରୁଚି ଉଦ୍ୟୋଗର 45ତମ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହୋଇଯାଇଛି। ରଥଯାତ୍ରା ଅବସରରେ ଅନୁଷ୍ଠିତ ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଓଡ଼ିଶାର ଘରେ ଘରେ ପରିଚିତ ରୁଚି କମ୍ପାନୀର 45ତମ ପ୍ରତିଷ୍ଠା ଦିବସ ସହ ନୂତନ ଲୋଗୋ ଓ ଟାଇଟଲ ଉନ୍ମୋଚିତ ହୋଇଯାଇଛି। ନିଜର କଠୋର ପରିଶ୍ରମ ଓ ସାଧନା ଜରିଆରେ ରୁଚି ମସଲା ଆଜି ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। କୋଟି କୋଟି ଲୋକଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଯୋଗୁଁ ରୁଚି ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି ବୋଲି ଏହାର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ କହିଛନ୍ତି। ଶ୍ରମ, ସାଧନା, କଠିନ ପରିଶ୍ରମ ଓ ଉତ୍କର୍ଷତା ବଜାୟ ରଖିଥିବାରୁ ରୁଚି ଆଜି ଲୋକଙ୍କର ଆଶୀର୍ବାଦ ଲାଭ କରିଛି। ଅନ୍ୟପଟେ ରୁଚି କମ୍ପାନୀ ମଧ୍ୟ ନିଜକୁ ଅନେକ ସମାଜ ମଙ୍ଗଳ କାମରେ ନିୟୋଜିତ କରିପାରିଛି। କରୋନା ମହାମାରୀ ସମୟରେ ରୁଚି କମ୍ପାନୀ ରାଜ୍ୟ ଓ ରାଜ୍ୟ ବାହାରେ ଥିବା ବିପନ୍ନ ଓଡ଼ିଆମାନଙ୍କୁ ସହାୟତାର ହାତ ବଢ଼ାଇଥିଲା ବୋଲି କହିଥିଲେ ଡକ୍ଟର ଶରତ କୁମାର ସାହୁ। ଏହି ଅବସରରେ 20 ଜଣ କର୍ମଚାରୀଙ୍କୁ ନଗଦ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ 45 ଜଣଙ୍କୁ ସ୍ୱତନ୍ତ୍ର ଉପହାର ପ୍ରଦାନ କରାଯାଇଥିଲା। ସାମାଜିକ ଦୂରତା ରକ୍ଷା କରି ଅନୁଷ୍ଠିତ ଉତ୍ସବରେ କମ୍ପାନୀର ବହୁ ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ ଆକ୍ସିସ୍ ବ୍ୟାଙ୍କର ସିବିଜି ମୁଖ୍ୟ ସୁବ୍ରତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆକ୍ସିସ୍ ବ୍ୟାଙ୍କର ମୁଖ୍ୟ ସୁଶାନ୍ତ ଲେଙ୍କା, ରୁଚିର ମୁଖ୍ୟ ମହାପ୍ରବନ୍ଧକ ମହେନ୍ଦ୍ର ଷଡ଼ଙ୍ଗୀ, ନିର୍ଦ୍ଦେଶିକା ସଲିନା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ରୁଚି ସ୍କୁଲ ବ୍ୟାଗ୍, ଲିଖନ ସାମଗ୍ରୀ ଆଦି ବଣ୍ଟନ କରାଯାଇଥିଲା। Bureau report, freetospeak.in।